ତ ଫ୍ରେଣ୍ଡସ୍, ଆଜି ଶିବରାତ୍ରି। ଦେଖନ୍ତୁ, ରିଙ୍କି ଏବେ ଘର ଚାରିପଟେ ସବୁ ଝୁଣା ବୁଲଉଛନ୍ତି। Hello friends, welcome to another vlog. So ଆଜି ହେଉଛି ମହାଶିବରାତ୍ରି। ତ ଭଗବାନ ଠାରୁ ପ୍ରାର୍ଥନା କରୁଛି ଯେ ଆପଣ, ଆପଣଙ୍କ ଫ୍ୟାମିଲି ଏଇ ଶିବରାତ୍ରିରେ ଭଲରେ ରୁହନ୍ତୁ, ଖୁସିରେ ଦିନଟା କଟୁ।
ଢୁଳଉଛ ନା କ'ଣ ବସିକି? କାଲି କେତେବେଳେ ଶୋଇଲ ଅଫିସ୍ କାମ ସାରି?
କାଲି ନା, କାଲି ରାତିରେ ଅଫିସ୍ କାମ ସରିଲା 12ଟା 10-15 ହେଇଯିବ, କିନ୍ତୁ ମୁଁ ଶୋଇନି ଗୋଟେ ବେଳେ। ମୁଁ ଚାହା କରି ପିଇଥିଲି, ଦେଖଛ ନା?
ଦେହ ଭଲ ଅଛି ନା?
ଥଣ୍ଡାର ପୁରା ମୁଣ୍ଡ ପୁରା ଜାମ୍ ହେଇଯାଉଛି। ସେ ଯେଉଁ ପରଦିନ ଟିକେ ରାତିରେ ଟିକେ ବେଶୀ ଟାଇମ୍ ଅଫିସ୍ କାମ କରିଦେନି, ସେଇଦିନ ପାଖରୁ ମୁଣ୍ଡ ଜାମ୍, ପୁରା ନାକ ବଥା, ତଣ୍ଟି ବଥା। ଆଉ ସବୁଠାରୁ ଗୋଟେ ବଡ଼ ଜିନିଷ ହେଉଛି ଯେ ୟାଠୁ ଛାଡ଼ିକି, ଏଇସବୁ ଜିନିଷ ଛାଡ଼ିକି ଆହୁରି ଗୋଟେ ରୋଗ ହେଇଛି।
କ'ଣ ହେଇଛି?
ଏଇଟା ଦେଖୁଛ ନା, ନାକର ଗୋଟେ କ'ଣ ବାହାରିଛି ଇଏ ପୁରା ମାନେ ମୋ ଆଖିରେ ଦେଖିଲା ବେଳକୁ ମୋତେ ଇଏ ପୁରା ଏକଦମ ପାହାଡ଼ ଭଳିଆ ଦେଖାଯାଉଛି।
ପିମ୍ପଲ୍ସଟା ବାହାରିଛି।
ଏତେ ବଥା ଲାଗୁଛି ଯେ ମାନେ ଏଇଟା ଛୁଇଁଲା ବେଳକୁ ବି ବଥା ଲାଗୁଛି, ଛୁଇଁଲା ବେଳକୁ ବଥା ଲାଗୁଛି।
ଆଜି ଶିବରାତ୍ରିରେ ଶିବ ସେଠି ପଦାର୍ପଣ କରିଛନ୍ତି ତମ ନାକରେ।
ଏଇଟା ଆଜି ଫଟା ହେଇଯିବ। ଓହୋ, ବଥା ମାନେ।
କାଲି ରାତିରେ ଚିଲଉଥିଲ ତମେ, ଜାଣିଛ ନା?
କାଇଁ?
ମୁଁ ଡରିକି ପୁରା ଉଠିନି, ଡାକିନି, ତମେ ଶୁଣିଲନି।
କାଇଁ?
ତମେ କାହିଁକି ଚିଲଉଥିଲ ମୁଁ ଜାଣିଛି ନା।
ବିଳି ବିଳି ହେଇଛି ଅଫିସ କାମ ଯେଟା ହଉଛି।
ମୁଁ ଡରିଗଲି କେତେ ବର୍ଷ ଡାକିଲି ତମକୁ, ଝୁଲୁ ଝୁଲୁ, ତମେ ଶୁଣିଲନି। ମୁଁ କିନ୍ତୁ ତାହେଲେ ନିଦରେ ଏମିତି ହେଇଛନ୍ତି, ମୁଁ ଭାବିଲି ବୋଧେ ତମ ନିଶ୍ୱାସ ବନ୍ଦ ହେଇଗଲା, ଏମିତି ହେଲ।
ନିଶ୍ୱାସ ବନ୍ଦ ହେଇଯାଉଛି ପୁରା। ମୁଁ ଜଲ୍ଦି ଯାଇକି ଅପରେସନଟା ହେମି। ଏଇନା କର ଦେଖା କରି ହାବା ଯାଉଛି, ନିଶ୍ୱାସ ଯାଉଛି, ହାବା ଯାଉଛି ପୁରା, ହାବା ଯାଉଛି ନା? ଏଇଟା ଦେଖିବ, ନିଶ୍ୱାସ ଜମା ଯିବନି। ଏବେ ଯାଉଛୁ। ଏଇଟା ପୁରା କାଲି ରାତିରୁ ପୁରା ଏଇଟା ବନ୍ଦ, ମାନେ ଏଇଟା ପୁରା ବନ୍ଦ, ମାନେ ଏଇଟା ପୁରା ଯେମିତି ଆକା ଜାଗା, ପୁରା ଆକା ଜାଗା ଲାଗିବ। ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏଠି ରିଙ୍କି ଏବେ ମାଆଙ୍କୁ ଶାଢ଼ୀ ପିନ୍ଧେଇ ଦେଉଛି। ଏଇଟା ମାଆର ଯେଉଁ ନୂଆ ଶାଢ଼ୀ ଆସିଥିଲା ଏଇଟା। ମା, ଏଇଟା ସୂତା ଶାଢ଼ୀଟା ନା?
ଟାଙ୍ଗାଇଲ କଟନ।
ଟାଙ୍ଗାଇଲ କଟନ।
ନଡ଼ିଆଟା ଛଡ଼େଇ ଦିଅ।
ନଡ଼ିଆ ଛଡ଼ା ହେଇନି ଥିଲା ଯେ ଏତେ ନଡ଼ିଆ ଗୋଟେ କି ନାହିଁ। ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏଠି ଆମର ଡଲା ରେଡ଼ି ହେଇସାରିଲାନି। ଏବେ ଆମେ ଶିବ ମନ୍ଦିର ଯିବୁ। ଏଠି ବେଲପତ୍ର ରହିଲା ଆଉ ଏ ନଡ଼ିଆଟା ମୁଁ ଏବେ ଛଡ଼େଇଲି। ଦେଖନ୍ତୁ, ବାଡ଼ି ନଡ଼ିଆଟା କେତେ ବଡ଼ ନଡ଼ିଆଟା ଏଇଟା, ପୁରା ମହାପ୍ରଭୁ ଖୁସି ହେଇଯିବେ। ଭୋଳେନାଥ, ଭୋଳା ବାବା, ଜୟ ଭୋଳାନାଥ କି କୁହ।
ଜୟ।
ଜୟ। ତ ଏଠି ସବୁ ଦୀପ ଫିପ ସବୁ ଅଛି ଆମର। ଦେଖନ୍ତୁ କେତେ ଲମ୍ବା ଲମ୍ବା ଦୀପ ସବୁ।
ଦିଟା ଦୀପ।
ଦିଟା ଦୀପ ଅଛି। ମହାପ୍ରଭୁ ସନ୍ତୁଷ୍ଟ ହେବେ।
ଭୋଳେନାଥ ସନ୍ତୁଷ୍ଟ।
ଭୋଳେନାଥ, ଜୟ ଭୋଳେନାଥ। ଧର, ଏଠି କ୍ଷୀର ଅଛି ସେଟାର।
କଞ୍ଚା କ୍ଷୀର।
କଞ୍ଚା କ୍ଷୀର। ହଉ ତାହେଲେ ଥାଉ, ଯିବା ଏବେ, ଚାଲ। ଏଇଟା ଏଇଠି ରଖିଦେବା। ଏଇଟା ଦେଖିକି ଏଇଟା ଖସି ପଡ଼ିବ ଗାଡ଼ିର।
ଏଇଟା ଧରିକି ନେଇ ହବ ନା?
ଏଁ, ହଁ, ସେଇଟା ଧରି ବସି ହବ। ସେ କ୍ଷୀରଟା ଥାଉ, ସେଇଟା ମା ନେଇକି ଆସିବ।
କିଆଡ଼ ଗୋଟେ ହେଇଛି ଲୋ, ଏଟା ବାଲିଆପାଳ ଜୁଆ। ଏଇଠୁ ଆଉ ଦିଟା ଖଣ୍ଡେ ବାପୁନୁ ଏଇଟାର ଇଏ ଉତାରି ଦେନେ ହେନ୍ତା।
ଜୁଆ ନା?
ହଁ।
ତା ବଂଶ ରକ୍ଷା ହେଇଯିବ।
ହଁ, ୟାଠୁ ଆହୁରି ବଢୁଏ। ଆମର ଏଇଟା କୋଇଲା ଗୁଣ୍ଡର ଇଏ ହଉନି, ତାର ବଳ ପାଉନି। ୟାଠୁ ଆହୁରି ବଡ଼।
ନଡ଼ିଆ।
ଏଇ ବଡ଼।
ଆମରି ବାଡ଼ି ନଡ଼ିଆ ଏଇଟା।
ହଁ, ଆମର ଏଇ ପରା ଏଇ ଗଛ। ସେଇଟା ସେଇ ଚାକିରି ଯିବାଟା ଆମେ ଏଠି ଲଗେଇଥିନି, ଆହୁରି ବଢ଼ିଥାନ୍ତା। କେବଳ ଏଇ ଇଏ କୋଇଲା ଗୁଣ୍ଡ ବଳ ପାଉନି ସିଏ। ଚାଲ।
ତା ସାଇଡ୍ର ଆଉ ଗୋଟେ ତିଆରି ହଉନି ନା? ସେଇଟା ବି ମାନେ ଭଲଟା, କିନ୍ତୁ ସେଇଟା ଇଏ ହଉନି।
ନା, ଏ ତ ଗାଈ ଖାଇ ଦେଇକି ଇଏ କରିଦେଲା। ଆଉ ତ ଦିଟା ଗଛ।
ବାଗା। ଚାଲ ଚାଲ, ଜଲ୍ଦି ଆସ।
ଉଠଉନି।
ଅଧିକା ପକେଇଦେଲି।
ଫ୍ରେଣ୍ଡସ୍, ଆଜି ଶିବରାତ୍ରିର ଉପାସ ପାଇଁ ଏଠି ଆମର କଟା ଚାଲିଛି ସବୁ ଫଳମୂଳ। ଏଇଟା ଏବେ ସାବୁ ହବ। ଆଉ ଏଠି ମା ଏଠି ବସିକି ନଡ଼ିଆ କରୁଛୁ। ଦୁଇଟା ନଡ଼ିଆ କରିଦେବୁ ନା ମା?
ହୁଁ।
ମୁଁ ଭାବୁଛି ସେଇଟା ଟିକେ ଅଛି, ଟିକେ ଜୁସ୍ କରି ଖାଇଦେବି।
ହୁଁ।
ଏଁ?
ଖାଇଦେ।
ଜୁସ୍ କରି ଖାଇଦେବି।
ମୁଁ ଏଠି ସବୁ ଫ୍ରୁଟ୍ସ ଗୁଡ଼ା କାଟିକି ଏଠି ଭୋଗ ରେଡ଼ି କରୁଛି, ଆମେ ଖାଇବା। ଯେହେତୁ ଆଜି ଉପାସ, ଭୋଗ ଖାଇକି ରହିବା ପାଇଁ ପଡ଼ିବ। ଏଠି ସାବୁ, ସବୁ ପ୍ରକାର ଫଳମୂଳ ପଡ଼ିକି, ନଡ଼ିଆ।
ଏଠି ନଡ଼ିଆ କେଠି ପଡ଼ିଛି? ନଡ଼ିଆ ପଡ଼ି, ନଡ଼ିଆ ପକେଇ ଦିଅ।
ପକେଇନି, ଏଇଟା କଦଳୀଟା ଦଳି ସାରିଲା ପରେ ପକେଇବି।
ଆଉ ଏଠି ମୋର ଜୁସ୍ ଚାଲିଛି। ବାସ୍, ମୋର ପୁରା ଏଠି ରେଡ଼ି ହେଇସାରିଲାନି। ମୁଁ ଥରେ କରିକି ପିଇ ସାରିଲିଣି। ନଡ଼ିଆ ପକେଇନା?
ନା।
ପକେଇ ଦଉନ ନଡ଼ିଆ।
ପକେଇବ ତମେ ଏ ଜୁସ୍ର ପକାଅ।
ନା, ଜୁସ୍ର ମୁଁ ପକେଇ ଗ୍ରାଇଣ୍ଡିଙ୍ଗ କରିଦେଇଛି ଏକାଥରେ।
ଉପରେ ପକେଇଲେ ଭଲ ଲାଗିବ ନା ଆଉ।
ସୋ ଫ୍ରେଣ୍ଡସ୍, ଏବେ ମୋର ଜୁସ୍ ରେଡ଼ି। ଆଜି ମୁଁ କହିଲି ଯେ ମିଠା ପିଠା ଖାଇମି ନା, ଘର କରିକି ନିଆଁ ଜିନିଷ କିଛି ଖିଆଯିବନି, ସେଥିପାଇଁ ବାଧ୍ୟ ହେଇକି ଜୁସ୍ ଖିଆ ହେଉଛି ଆଉ।
ଭଦ୍ରଖାଡ଼ ପୁରୀ ଖାଆନ୍ତି ଜାଣିଛ ନା? ଛାଣିକି ପୁରୀ ଖାଇ ଖାଆନ୍ତି ଭଦ୍ରଖାଡ଼।
ଏବେ ଚିନି ଆଣିବ ନା?
ହେଲା କ'ଣ? ମୁହଁ ଶୁଖିଛି କାହିଁକି? ମୁହଁ ଶୁଖିଛି କାହିଁକି?
ଦେହଟା କେମିତି ଲାଗୁଛି, ୱିକ୍।
କ'ଣ ଗୋଟେ ଖାଇବା ପରା କହୁଥିଲ, ଥଣ୍ଡା, କୋଲ୍ଡ ଡ୍ରିଙ୍କସ୍।
ଟିକେ ଜୁସ୍ ପିଇଦେଲେ ଭଲ ଲାଗିବ ଆଉ।
ଜୁସ୍ ପିଇବ? ଆଣିବି ଜୁସ୍। କି ଜୁସ୍? ଜୁସ୍ ମୁଁ କରିଦେଉଛି ଘରେ, କଦଳୀ ଫଦଳୀ ପକେଇ ଘାଣ୍ଟିକି।
ନା, ତାକୁ ଖାଇସାରିଲେଣି।
ଆଉ କ'ଣ କରିବି ତାହେଲେ?
ଯାଅ ଗୋଟେ ଆଣିବ ସ୍ଲାଇସ୍।
ସ୍ଲାଇସ୍ ପିଇବ?
Mango juice.
Mango juice, ଠିକ୍ ଅଛି, ଯିବା ଆଉ ଟିକେ ପରେ ଆଣିବା। ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମ ଠାକୁର ଘରେ ଦୁଇଟା ମହାଦୀପ ଏଠି ବସିସାରିଛି।
ଏଗୁଡ଼ାକ କିସ?
ଆଉ କେଡ଼େ ସୁନ୍ଦର ଏଠି ସଜା ହେଇଛି। ତେଲ ଗୋଟେ ଘିଅ ନା ଗୋଟେ ତେଲ ନା?
ଆହୁରି ସଜା ହବ, ରୁହ, ମୁଁ ଫୁଲଟା ଦିଏ।
ଆଉ ଗୋଟେ ସଜା ହବ। ସେଟା ସାଡ଼ୁ କାହିଁ ରଖିଦେଲ?
ଏଇଟା ଲିଭିଯିବ, ଏଠି ତେଲ ପାଇବନି, ଲମ୍ବା ଅଛି ନା।
ମୁଁ ପରୀକ୍ଷା କରିଛି ପରା, ଭଲ ନହେଲେ ବି ନା। ବାହାରେ ପକା। ବାସ୍। ଥାଉ, ସନ୍ଧ୍ୟା ଟିକେ ହେଇଯାଉ ଦବୁ ଆଉ।
ସେଇଟା ନିଭିବନି ତ? ତମ ପାଇଁ ଗୋଟେ ଅମୁଲ କୁଲ ଆଣିଛି।
ପିଅନ୍ତି ନା?
ହୁଁ।
ପିଅନ୍ତି ନା ଅମୁଲ?
ହୁଁ।
ନା, ଉପାସରେ ପିଅନ୍ତି ନା?
ପିଅ। ଉପାସ ଥଣ୍ଡା ପିଇବ, ଅମୁଲ କୁଲ ପିଇବନି। ଆଇସ୍କ୍ରିମ୍ ଖାଆନ୍ତି ଉପାସର?
ସେଟା ମ୍ୟାଙ୍ଗୋ ଜୁସ୍।
ମ୍ୟାଙ୍ଗୋ ଜୁସ୍ ନା?
ଏଇଟା କେଶର ବାଦାମ।
ପିଇଦିଅ। ସୋ ଫ୍ରେଣ୍ଡସ୍, ଆଜି ଶିବରାତ୍ରି। ଦେଖନ୍ତୁ, ରିଙ୍କି ଏବେ ଘର ଚାରିପଟେ ସବୁ ଝୁଣା ବୁଲଉଛନ୍ତି। ଏଗୁଡ଼ା ସବୁ ଘର ଚାରିପଟେ ସବୁ ସରିଲାନି। ମୋ ଘର ଟିକେ ବୁଲେଇଦେନି ବେଶୀ ଟିକେ। ମଶା ବହୁତ ଖାଉଛନ୍ତି।
ଓ।
ହର ହର ମହାଦେବ।
ଓ।
ମା, ଯିବା ନା ଏବେ ନା ଲେଟ୍ କରିବା?
ବାପା ଗୋଟା।
ପଳେଇବା, ଲେଟ୍ କରିବା। ଲେଟ୍ କଲେ ଯେତେ ରାତି ହେବ ସେତେ ଭିଡ଼ ହେବ। ରିଙ୍କି, ଠିଆ ହବ, ଠିଆ ହବ। ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏଠି ଆମର 12ଟା ଜ୍ୟୋତିର୍ଲିଙ୍ଗ ଅଛି। ସୋ ଫ୍ରେଣ୍ଡସ୍, କାଲି ଶିବରାତ୍ରି ସରିଲା ଆଉ ଏବେ ଆମେ ସମସ୍ତେ ଗାଧେଇକି ରେଡ଼ି ହେଇସାରିଲୁନି। ଏବେ ଆମେ ଯିବୁ, ସବୁ ମନ୍ଦିର ଯିବୁ ଏବେ। ଆଉ ମା ଆଉ ରିଙ୍କି ବି ରେଡ଼ି ହେଇସାରିଲେନି, ବାହାରେ ବି ଅଛନ୍ତି। ସକାଳୁ ସକାଳୁ ଆମ ଘର ଠାକୁର ପୂଜା ବି ସରିଗଲାନି। ଯିବ କେରକ ଚାଲି ଚାଲିକି? ଏଇ ପାଖ ମନ୍ଦିର ଯିବ। ମା କାଇଁ? ତମେ ଯାଅ, ମୁଁ ତମେ ଯାଉଛୁ ବାହାରିକି। ସୋ ଫ୍ରେଣ୍ଡସ୍, ଆମେ ସମସ୍ତେ ମନ୍ଦିରରୁ ଆସି ସାରିଲୁନି ଆଉ ଏଠି ପୁରା ଗୋଟେ କଳମ ଶାଗ ପୁରା ଭଲସେ ଗୋଟେ କଟା ହେଉଛି, ଗୋଟେ ପଖାଳ ଖିଆଯିବ। ଆଉ ଏଠି ମା କିସଲ ମା ଏଟା?
ମୁଗ ବୁଟ।
ମୁଗ ବୁଟ ଖିଆ ଚାଲିଛି। ମା, ଏଇଟା ଟିକେ ଫାଟିଗଲାନି, ଏଇଟା ଚିପି ଦେବୁ ନା?
ହୁଁ, ଏବେ ଚିପି ଦେନା ହବ ଆପେ ଫାଟିଲା।
ଖାଇ ଖାଇ ଚିପି ଦେବୁ।